ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ନବମ ଦିନରେ ସ୍ଥିତି ଦିନକୁ ଦିନ ଅଧିକ ଭୟଙ୍କର ହେବାରେ ଲାଗିଛି। ରାଜଧାନୀ କିଭ୍ ଓ ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭ୍କୁ ଛାଡ଼ିଦେଲେ ଅନ୍ୟ ସବୁ ସହର ପ୍ରାୟ ଏବେ ରୁଷ ସେନାର କବ୍ଜାରେ। କିଭ୍ ଦଖଲ କରିବା ପାଇଁ ରୁଷ ଏବେ ନିର୍ଣ୍ଣାୟକ ଲଢ଼େଇର ଶେଷ ପ୍ରସ୍ତୁତି ଆରମ୍ଭ କରିଛି। ଆଜି ରୁଷ ସୈନ୍ୟ କିଭ୍ ସହର ଭିତରେ ପ୍ରବେଶ କରିଥିବା ଦାବି କରିଛନ୍ତି। ଖାର୍କିଭ୍ର ଅଧିକାଂଶ ଅଞ୍ଚଳ ରୁଷ ଅକ୍ତିଆରକୁ ଆସିଯାଇଛି। ଏଠାରେ ଅନେକ ସୁଉଚ୍ଚ ଅଟ୍ଟାଳିକା ଏବେ ମାଟିରେ ମିଶିଯାଇଥିବା ବେଳେ ଯୁଦ୍ଧ ବିଭୀଷିକା ଭିତରେ କେବଳ ଶୁଣିବାକୁ ମିଳୁଛି ଗୁଳିଗୋଳାର ଛାତିଥରା ଶବ୍ଦ।
ରୁଷିଆ ୟୁକ୍ରେନ୍ ଯୁଦ୍ଧର ନବମ ଦିନ ଆହୁରି ଆକ୍ରମଣାତ୍ମକ ହେଉଛି ରୁଷିଆ। ୟୁକ୍ରେନ୍ର ରାଜଧାନୀ କିଭ୍ର ଯେତିକି ନିକଟତର ହେଉଛି ରୁଷିଆ ସେନା, ସେତିକି ଆକ୍ରମଣାତ୍ମକ ହେବାରେ ଲାଗିଛି। ବିସ୍ଫୋରଣରେ ଦୃଶ୍ୟ ବୟାନ କରୁଛି ଯେ କିଭଳି ଆକାଶର ମୃତ୍ୟୁ ବର୍ଷା କରୁଛି ରୁଷିଆ। ରାଜଧାନୀ ଦଖଲର ନିଶାରେ ଚୁର୍ ରୁଷିଆ ସେନା ସାମରିକ ପ୍ରତିଷ୍ଠାନକୁ ଛାଡ଼ି ଅଧିକରୁ ଅଧିକ ଜନବସତି ଅଞ୍ଚଳକୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛି। ଧ୍ୱଂସସ୍ତୂପରେ ପରିଣତ ହୋଇଛି ରାଜଧାନୀ କିଭ୍ର ଉତ୍ତର ପୂର୍ବକୁ 120 କିଲୋମିଟର ଦୂରରେ ଥିବା ଚର୍ନିହିଭ୍ ସହର। ସ୍କୁଲ, ଉଚ୍ଚ ଆପାର୍ଟମେଣ୍ଟ ସମେତ ଜନବସତି ଅଞ୍ଚଳରେ ବୋମାବର୍ଷା କରୁଛି ଶତ୍ରୁ ରାଷ୍ଟ୍ର। 30ରୁ ଅଧିକ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଗୁରୁତର ଆହତ ହୋଇଥିବା ୟୁକ୍ରେନ୍ କହିଛି। ୟୁକ୍ରେନ୍ର ଜରୁରୀକାଳୀନ ସେବା ବିଭାଗ ଏହି ଫଟୋ ଓ ଭିଡିଓ ସବୁକୁ ଜାରି କରିଛି। ଆକାଶକୁ ଉଠୁଥିବା ମୋଟା କଳା ଧୂଆଁରୁ ଜଣାପଡୁଛି ବିସ୍ଫୋରଣର ଭୟାବହତା। ଚାରିଆଡ଼େ ପଡ଼ି ରହିଛି ବହୁତଳ କୋଠାର ଭଗ୍ନାବଶେଷ। ରୁଷିଆ ସେନାର ବର୍ବରତା ପରେ ଜୋରଦାର ହୋଇଛି ଉଦ୍ଧାର କାମ। ମାନବିକତାକୁ ପଛରେ ପକାଇ ମାଡ଼ି ଚାଲିଛି ରୁଷିଆ ସେନା। ମସ୍କୋରେ ବସି ଇସାରା କରୁଥିବା ବସ୍ ଭ୍ଲାଦିମିର ପୁଟିନଙ୍କ ଯୋଜନାକୁ ରୂପ ଦେବାର ଲକ୍ଷ୍ୟରେ ଆଗେଇ ଚାଲିଛି ରୁଷିଆ ସେନା। ରାଜଧାନୀ କିଭ୍ ଦଖଲର ଲକ୍ଷ୍ୟ ନେଇ ଆଗେଇ ଚାଲିଥିବା ରୁଷିଆ ସେନା ଆଗରେ ଯିଏ ପଡ଼ିଲା ଯେମିତି ପାଉଁଶର ପାହାଡ଼ ପାଲଟି ଯାଉଛି। ରୁଷିଆ ସେନାର 64 କିଲୋମିଟର ଲମ୍ବା ପଟୁଆର। ପ୍ରଥମ ଥର ଆସିଲା 3D satellite ଚିତ୍ର। ୟୁକ୍ରେନ୍ ରାଜଧାନୀ କିଭ୍ର ନିକଟତର ହେଉଛି ରୁଷିଆର 64 କିଲୋମିଟର ଲମ୍ବା ସେନାର ପଟୁଆର। ଆମେରିକୀୟ ଉପଗ୍ରହ ସହାୟତାରେ ପ୍ରଥମ ଥର ଆସିଛି 3D satellite video. ଦେଖନ୍ତୁ କିପରି କିଭ୍ ଆଡ଼କୁ ଅଗ୍ରସର ହେଉଛନ୍ତି ରୁଷିଆ ସେନା। ୟୁକ୍ରେନ୍ ରାଜଧାନୀ କିଭ୍ର ଉତ୍ତର ପଟରେ କିଛି ଏଇଭଳି ସେନା ଛାଉଣି ହୋଇଛି। ଏହି ଭିଡିଓରୁ ଜଣାପଡୁଛି ଯେ ପ୍ରାୟ 64 କିଲୋମିଟର ଧରି ଲମ୍ବିଛି ରୁଷିଆ ସେନାର କାରକେଡ୍। ଅର୍ଥାତ୍ ସୈନିକ, ଗୋଳା ବାରୁଦ ଓ ଯୁଦ୍ଧାସ୍ତ୍ର ଧରି ଆଗକୁ ବଢ଼ି ଚାଲିଛି ରୁଷିଆ। ୟୁକ୍ରେନ୍ର ଛାତିରେ ଛନକା ଭରିଦେଲା ଭଳି ଏହି ଚିତ୍ର ସାରା ବିଶ୍ୱକୁ ବିସ୍ମିତ କରୁଛି, କାରଣ ପୂର୍ଣ୍ଣ ଶକ୍ତି ଲଗାଇ ୟୁକ୍ରେନ୍କୁ ନିଶ୍ଚିହ୍ନ କରିଦେବାକୁ ବସିଛି ରୁଷିଆ। ଏପଟେ ରୁଷିଆ ସେନାର କଡ଼ା ମୁକାବିଲା କରି କିଭ୍ରେ ପ୍ରବେଶକୁ କଷ୍ଟକର କରିଦେଇଛି ୟୁକ୍ରେନ୍ ସେନା। ଦାବି କରିଛି ଯେ ମାର୍ଚ୍ଚ 4 ସୁଦ୍ଧା ରୁଷିଆର 9000ରୁ ଅଧିକ ସୈନିକଙ୍କୁ ହତ୍ୟା କରିବା ସହ 33 ଯୁଦ୍ଧ ବିମାନ, 37 ହେଲିକପ୍ଟର, 251 ଟ୍ୟାଙ୍କ, 105 ତୋପ ସହ 60ଟି ଫୁଏଲ୍ ଟ୍ୟାଙ୍କକୁ ନଷ୍ଟ କରିଦେଇଛି। ଅର୍ଥାତ୍ ୟୁକ୍ରେନ୍ର କଡ଼ା ପ୍ରତିବାଦ ଭିତରେ ରୁଷିଆର କିଭ୍ ଦଖଲ ବିଳମ୍ବିତ ହେବାରେ ଲାଗିଛି। Bureau report, Kanak news.